ରାଧା,
ହଁ ମା।
ଏତେ ଡେରି ଯାଏଁ କୁଆଡ଼େ ଯାଇଥିଲୁ? ତୋ ଡ୍ରେସ୍ କାଦୁଅ କେମିତି ହେଲା?
ମା, ଆକ୍ଚୁଆଲି ମୁଁ ଗୋଟେ କାମରେ ବାହାରକୁ ଯାଇଥିଲି, ଗାଁ ଲୋକଙ୍କ ପାଖକୁ। ଆମ ପଞ୍ଚାୟତ ତରଫରୁ ଫିଲ୍ଡ ସର୍ଭେ ଚାଲିଛି ତ, ସେଇଥିପାଇଁ ବାସ୍ ଗାଁରେ ବୁଲିକି ଲୋକଙ୍କ ସହିତ କଥାବାର୍ତ୍ତା କରୁଥିଲି। ଆଉ ଏଗୁଡ଼ା କରିବା ପାଇଁ ତ ଚାଲି ଚାଲି ଯିବାକୁ ପଡ଼େ ନା, ତ ସେଇଥିପାଇଁ ଚାଲୁ ଚାଲୁ ରାସ୍ତାରେ ଝୁଣ୍ଟିକି ପଡ଼ିଗଲି। ସେଇଥିପାଇଁ ଏମିତି ମାନେ ଲାଗିଛି।
ରାଧା ମିଛ କହୁଛି ପୁଣି ମତେ? ତା ମାନେ ସେ କୃଷ୍ଣା ସିଂ ଦେଓ ମୋ ଝିଅକୁ ମିଛ କହିବା ବି ଶିଖେଇ ଦେଇଛି।
ଭାଉଜ, ଆଜି 50 ଲକ୍ଷ ଥିଲା, କାଲି ହୁଏତ ଏହାଠୁ ଅଧିକ ହେଇପାରେ। ଯଦି ଏମିତି ହେବ ତାହେଲେ ସେ ଝିଅ ଆମ ବିଜନେସ୍ ପୁରା ବନ୍ଦ କରିଦେବ।
ସେମିତି କେବେ ବି ହବନି। କାଲି ମକର ସଂକ୍ରାନ୍ତି, ଚାଲି ଆସ।
କାହାକୁ ଡାକୁଛ ଭାଉଜ?
ମୁଁ ଏମିତି ଜଣକୁ ଡାକିଛି ଯିଏ ଆସିଲା ପରେ ତୃଷ୍ଣା ତାର ଓକିଲାତି ଭୁଲିଯିବ ଆଉ ମୁରଲି ପୁଣି ଥରେ ଡନ୍ ହେଇଯିବ ଆଉ ଆମ ବ୍ୟବସାୟ ସମ୍ଭାଳିବ।
ଇନ୍ଦ୍ରାଣୀ ମା, ଇନ୍ଦ୍ରାଣୀ ମା, ମୁଁ ଆପଣଙ୍କ ପାଇଁ କ୍ଷୀରି ବନେଇକି ଆଣିଛି, ସିମେଇ କ୍ଷୀରି, ଦେଖନ୍ତୁ ତ। ଇନ୍ଦ୍ରାଣୀ ମା, ଇନ୍ଦ୍ରାଣୀ ମା। ଆରେ ଇନ୍ଦ୍ରାଣୀ ମା କୁଆଡ଼େ ଗଲେ? ମୁଁ ତ ତାଙ୍କୁ ରହିବା ପାଇଁ କହିଥିଲି, ସେ କ'ଣ ମୋ କଥା କାଟିକି ଚାଲିଗଲେ? ନା ନା, ସେମିତି ହେଇନଥିବ। ମୁଁ ବଣିକୁ ପଚାରେ। ବଣି, ବଣି।
ଆଜ୍ଞା ମା। ଆଜ୍ଞା ମା, କିଛି କହୁଥିଲେ କି?
ଇନ୍ଦ୍ରାଣୀ ମା କୁଆଡ଼େ ଯାଇଛନ୍ତି ତମେ ଜାଣିଛ କି?
ଏବେ ତ ସେ ବ୍ୟାଗ୍ ନେଇ ବାହାରକୁ ବାହାରିଗଲେ।
କ'ଣ? ଇନ୍ଦ୍ରାଣୀ ମା ବ୍ୟାଗ୍ ଧରିକି ବାହାରକୁ ଯାଇଛନ୍ତି? ନା ନା, ସେ ଏମିତି କରିନଥିବେ। ମୁଁ ତାଙ୍କୁ ଫୋନ୍ କରେ, ଧର। ଇନ୍ଦ୍ରାଣୀ ମା, ଇନ୍ଦ୍ରାଣୀ ମା ମୋ ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି?
ନିଅନ୍ତୁ ଏଇଟା। ଗଛର ଚାରିଆଡ଼େ ଗୁଡ଼ି ଲଗେଇ ସଜାଅ। ମକର ସଂକ୍ରାନ୍ତିରେ ଏଇ ବର୍ଷ ଆମେ ଧୁମଧାମରେ ପାଳନ କରିବା, ଯେମିତି କୋଉଥିରେ କିଛି କମତି ନ ହୁଏ। ହେଲା, ଏଇଟା ନିଅ, ଲଗାଅ, ଏଇଟା ବି ଲଗାଅ। ରାତି ପାଇଲେ ହେଉଛି ମକର ସଂକ୍ରାନ୍ତି। ମୋ ଭଉଣୀ ଶାଶୁ ଘରକୁ ଯିବା ପରେ ଏଇଟା ହେଉଛି ତାର ପ୍ରଥମ ମକର ସଂକ୍ରାନ୍ତି। ସେଥିପାଇଁ ମୁଁ ଭାବିଛି ଏଇ ବର୍ଷ ମକର ସଂକ୍ରାନ୍ତି ଆମେ ଗାଁର ସବୁ ପୁଅ ଝିଅମାନେ ମିଶିକି ଧୁମଧାମରେ ପାଳନ କରିବା। ଝିଅ, ସେ ହଳଦିଆ ଫୁଲ ତକ ନେଇ ଆଇଲ, ତମେ ବି ନେଇଯାଅ ଏଇ ହଳଦିଆ ଫୁଲ ଗୁଡ଼ାକ।
କୃଷ୍ଣା ଭାଇ, କୃଷ୍ଣା ଭାଇ।
କ'ଣ ହେଲା? କ'ଣ ହେଲା? କ'ଣ?
ଆମ ଗାଁ ଆଉ ପାଖ ଗାଁ ସୀମା ପାଖରେ ଜଣେ ମ୍ୟାଡମଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଭାଇ।
କ'ଣ?
ଭାଇ, ତମେ ଟିକେ ଶୀଘ୍ର ଆସ, ଆସ ଶୀଘ୍ର ଯିବା।
ଆପଣମାନେ ସଜାଉଥାନ୍ତୁ।
ରୁବି, ଇନ୍ଦ୍ରାଣୀ ମା କୁଆଡ଼େ ଯାଇଛନ୍ତି ତମେ ଜାଣିଛ କି? ସେ ତମକୁ କିଛି କହିକି ଯାଇଛନ୍ତି କି? ରୁବି, ମୁଁ ତମକୁ କିଛି ପଚାରୁଛି ପରା, ଇନ୍ଦ୍ରାଣୀ ମା କୁଆଡ଼େ ଯାଇଛନ୍ତି?
ମୁଁ ଶୁଣିପାରୁଛି, ମୁଁ କାଲୁଣି ନୁହଁ। ଏତେ ଜୋର ପାଟି କରିବା କିଛି ବି ଦରକାର ନାହିଁ। ଆଉ ଏମିତିରେ ବି ମମ୍ କୁଆଡ଼େ ଯାଇଛନ୍ତି ସେ କଥା ମୁଁ ଜାଣିନି।
ମାନେ ଇନ୍ଦ୍ରାଣୀ ମା କୁଆଡ଼େ ଯାଇଛନ୍ତି ତମେ ଜାଣିନ? ରୁବି, ସେ ତମର ମା, ତମ ଖୁସି ପାଇଁ ସେ ଘରେ ଥିଲେ। ତମେ ଯେମିତି ଖୁସିରେ ଘର ସଂସାର କରିପାରିବ ସେଇଥିପାଇଁ ସେ ଏତେ ସବୁ କିଛି କରୁଥିଲେ।
ଶୁଣ, ତମର ନା ମତେ ଲେକ୍ଚର ଦେବା ବିଲକୁଲ ଦରକାର ନାହିଁ। ଆଉ ଏମିତିରେ ବି ଏଇ କିଛି ଦିନ ହବ ସେ ମୋ ମା କମ୍ ଆଉ ତମ ମା ବହୁତ ଅଧିକା ଲାଗୁଥିଲେ। ସେଇଠି ରହି କରୁଥିଲେ କ'ଣ? ମତେ ମୋ ମୁରଲୀଙ୍କୁ ଦେଇପାରିଲେ ନାଇଁ ନା, ତ ସେଇଠୁ ଚାଲି ଯାଇଛନ୍ତି, ଭଲ ହେଇଛି।
ରୁବି,
ଭୁଲରେ ବି ମୋ ସହିତ ଏମିତି କରିବାକୁ ଚେଷ୍ଟା କରିବନି। ମୁଁ ତମ ଶାଶୁ ନୁହେଁ ଯେ ତମର ଏ ଟ୍ୟାଣ୍ଟ୍ରମ୍ ସହିବି ଆଉ ତମ ସହିତ ଗେମ୍ ଖେଳିବି। ନହେଲେ କାଲି ସକାଳେ ନ୍ୟୁଜ୍ ପେପରରେ ହେଡ଼ଲାଇନ୍ ଆସିବ, ସାମନ୍ତରାୟ ପରିବାରର ବୋହୂ ପୋଡ଼ି ହେଇ ମରିଗଲା। ବୁଝିଲ?
ରୁବି, ମୋ ତୃଷ୍ଣାଙ୍କ ସହ ଏମିତି କଥା ହେବା ପାଇଁ ତମର ସାହସ କେମିତି ହେଲା? ନିଶ୍ୱାସ ଚାଲୁଥିବା ଯାଏଁ ତୃଷ୍ଣାଙ୍କ ଦେହରେ କିଏ ହାତ ତ ଲଗେଇକି ଦେଖଉ, ତାପରେ ଦେଖିବ ଇଏ ମୁରଲୀ କ'ଣ କରିପାରେ। ଆଉ ଥରେ ଯଦି
ମୁରଲୀ, ତାଙ୍କ ସହ ଯୁକ୍ତି କରିକି ତମେ ଅଯଥା ଟାଇମ୍ ୱେଷ୍ଟ କରନି। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ଆମକୁ ମା ମାନେ ଇନ୍ଦ୍ରାଣୀ ମାଙ୍କୁ ଖୋଜିବାକୁ ହବ। ଜଲ୍ଦି ଚାଲ।
ଆରେ ଇଏ ତ ଇନ୍ଦ୍ରାଣୀ ଦେବୀ, ରୁବିଙ୍କ ମା ଆଉ ଶାରଦା ଦେବୀଙ୍କ ସମୁଦୁଣୀ। ଆଙ୍କର ଏମିତି କେମିତି ହେଲା?
କୃଷ୍ଣା ଭାଇ, ୟାଙ୍କ ଡ୍ରାଇଭର ଆକ୍ସିଡେଣ୍ଟ କରି ତାଙ୍କୁ ଏକଲା ଛାଡ଼ି କୁଆଡ଼େ ପଳେଇଛି।
ହଉ, ଯାହା ହେଇଗଲା ହେଇଗଲା, ବର୍ତ୍ତମାନ ଆଙ୍କୁ ଶାରଦା ଦେବୀଙ୍କ ଘରକୁ ନେବାକୁ ପଡ଼ିବ। ମୋତେ ଟିକେ ସାହାଯ୍ୟ କର, ତାଙ୍କ ମୁଣ୍ଡରୁ ରକ୍ତ ବାହାରି ଯାଇଛି।
ଭାଇ, ଆପଣ ୟାଙ୍କୁ କୋଉଠି ଦେଖିଛନ୍ତି କି? ଠିକ ଅଛି। ଇନ୍ଦ୍ରାଣୀ ମା ଏମିତି ଘର ଛାଡ଼ି ଯିବାର କ'ଣ ଦରକାର ଥିଲା?
ତମେ ବ୍ୟସ୍ତ ହୁଅନି ତୃଷ୍ଣା, ତାଙ୍କୁ ଆମେ ପାଇଯିବା। ରଙ୍ଗିଲା, କିଛି ଖବର ମିଳିଲା?
ନା ସାଙ୍ଗ, ଆମେ ସବୁଆଡ଼େ ତାକୁ ଖୋଜି ସାରିଲୁଣି, ହେଲେ କୋଉଠି ବି ପାଉନୁ।
ମୁରଲି, ମୁରଲି, କ'ଣ ହେଲା? କିଛି ଖବର ମିଳିଲା କି? ଆରେ ମୁରଲି, କ'ଣ ହେଲା?
କେଜାଣି ହଠାତ୍ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଇନ୍ଦ୍ରାଣୀ ମାଙ୍କ ବିଷୟରେ ମୁଁ କାହାକୁ ପଚାରିବି?
ହ୍ୟାଲୋ, ହଁ ରଙ୍ଗିଲା, କହ।
ସାଙ୍ଗ, ଏବେ ଖବର ମିଳିଲା, ଇନ୍ଦ୍ରାଣୀ ଦେବୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି। କୃଷ୍ଣା ଭାଇ ତାଙ୍କୁ ତମ ଘରକୁ ନେଇକି ଯାଉଛନ୍ତି।
କ'ଣ? ଠିକ୍ ଅଛି, ଆମେ ଘରେ ପହଞ୍ଚୁଛୁ, ତମେ ଦି ଜଣ ବି ଆସିକି ପହଞ୍ଚ। ହଁ ତୃଷ୍ଣା, ଆମକୁ ଏବେ ଘରକୁ ଯିବାକୁ ହବ। ଇନ୍ଦ୍ରାଣୀ ଆଣ୍ଟିଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କୁ ଏବେ ଆମ ଘରକୁ ନିଆଯାଉଛି।
ମୁରଲି, ମୁରଲି, ପ୍ଲିଜ ପ୍ଲିଜ, ମତେ ତାଙ୍କ ପାଖକୁ ଜଲ୍ଦି ନେଇ ଚାଲ ପ୍ଲିଜ ମୁରଲି, ନହେଲେ ମାଙ୍କର ଯଦି କିଛି ହେଇଯିବ। ମତେ ଆଗକୁ ନେଇ ଚାଲ।
ତୃଷ୍ଣା, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି, କିଛି ଗୋଟେ ବ୍ୟବସ୍ଥା କରୁଛି। ହଁ, ଆମକୁ ଲିଫ୍ଟ ନେଇ ଘରକୁ ଯିବାକୁ ହବ, ତମେ ଧୈର୍ଯ୍ୟ ଧର, ମୁଁ ଗାଡ଼ି ଅଟକାଉଛି।
ଜଲ୍ଦି ମୁରଲି।
ରୁହ। ଭାଇ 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 ଭାଇ, ଏଇଠି ଏମର୍ଜେନ୍ସି ଅଛି ଭାଇ, ଭାଇ ଟିକେ ଲିଫ୍ଟ, ଲିଫ୍ଟ ଭାଇ, ଲିଫ୍ଟ ଭାଇ, ଲିଫ୍ଟ ଭାଇ, ଭାଇ ରୁହ ଭାଇ, ଭାଇ ଭାଇ ଏମର୍ଜେନ୍ସି ଅଛି ଭାଇ, ଭାଇ ଭାଇ ଲିଫ୍ଟ, ଲିଫ୍ଟ ଭାଇ ରହିଯାଆନ୍ତୁ ଭାଇ, ଭାଇ ରହିଯାଆନ୍ତୁ ଭାଇ, ଭାଇ ଭାଇ ଭାଇ।
ଆଚ୍ଛା ଜଗଜିତ, କାଲି ପାଇଁ ସବୁ କିଛି ବ୍ୟବସ୍ଥା ହେଇଯିବ ତ?
ହୁଁ, ତମେ ବ୍ୟସ୍ତ ହୁଅନି ଭାଉଜ, ସବୁ ବ୍ୟବସ୍ଥା ହେଇଯିବ। ବାହାର କାମ ତ ମୁଁ ଦେଖିଦେବି, ଆଉ ଘର କାମ ପାଇଁ ତ ପ୍ରୀତି ଅଛି।
ଏ ର, ତୁ ସବୁବେଳେ ମୋ ଘର ଭିତରକୁ କାହିଁ ପଶି ଆସୁଛୁ କୃଷ୍ଣା?
ମୁଁ ମୋର କୌଣସି କାମ ପାଇଁ ଆସିନି ଆଜ୍ଞା, ମୁଁ ଇନ୍ଦ୍ରାଣୀ ଦେବୀଙ୍କୁ ଆଣିକି ଆସିଛି। ତାଙ୍କ ମୁଣ୍ଡ ରକ୍ତ ବାହାରୁଛି, ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ସେ ବେହୋସ ହେଇଯାଇଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କ ଘରକୁ ଆଣିକି ଆସିଛି।
ଏ ତ କିଛି ଭଲ ହେଲାନି, ବହୁତ କଷ୍ଟ ହଉଥିବ ନା? ହେଲେ ଆମେ ବି କ'ଣ କରିପାରିବା? କିନ୍ତୁ ତୁ ତାଙ୍କୁ ଏଇଠି କାହିଁ ନେଇକି ଆସିଲୁ?
ଏଇଠିକି ନ ଆଣିଥାନ୍ତି ତ କୁଆଡ଼େ ନେଇକି ଯାଇଥାନ୍ତି?
ଆରେ ତାଙ୍କ ଘରକୁ ନେଇଥାନ୍ତୁ, ହସ୍ପିଟାଲକୁ ନେଇଥାନ୍ତୁ, ନହେଲେ ଆଉ କୋଉଠିକି ନେଇଥାନ୍ତୁ। ସେଠିକି ନ ନେଇକି ତୁ ସିଧା ଏଠିକି, ମାନେ ଶାରଦା ସାମନ୍ତରାୟ ଘରକୁ କାହିଁକି ନେଇକି ଆସିଲୁ?
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି ଶାରଦା ଦେବୀ। ଇଏ ହେଉଛନ୍ତି ଆପଣଙ୍କ ସମୁଦୁଣୀ, ତାଙ୍କ ଝିଅ ଆପଣଙ୍କ ଘରେ ବାହା ହେଇଛି, ଆପଣଙ୍କ ବୋହୂ ସିଏ, ତ ସେଇଥିପାଇଁ ମୁଁ ଏଠିକି ଆଣିକି ଆସିଲି।
ହଉ ଗୋଟେ ମିନିଟ୍, ତୋ ବୋଉକୁ ଡାକ।
ହଁ ବା। ରୁବି, ରୁବି, ରୁବି!
ଆଖି ଖୋଲନ୍ତୁ ଇନ୍ଦ୍ରାଣୀ ଦେବୀ, ଇନ୍ଦ୍ରାଣୀ ଦେବୀ, ଆଖି ଖୋଲନ୍ତୁ।
ମମ୍, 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 ତମର କ'ଣ ହେଲା ମମ୍? ମମ୍, ଏସବୁ କ'ଣ ହେଇଗଲା ମମ୍? କୃଷ୍ଣା ଭାଇ, ଆପଣ ଏଠି କାହିଁ ଠିଆ ହେଇଛନ୍ତି? ମମ୍କୁ ନେଇ ଭିତରକୁ ଚାଲନ୍ତୁ। ଓ ଗଡ୍, ଏସବୁ କ'ଣ ହେଇଗଲା? ମତେ କାଲି ତୃଷ୍ଣାଙ୍କ କଥା ମାନି ନବାର ଥିଲା।
ଗୋଟେ ମିନିଟ୍ ରୁବି, ଏ ଘରେ କିଛି ନିୟମ କାନୁନ ଅଛି। ମାନୁଛି ଇନ୍ଦ୍ରାଣୀ ଦେବୀ ତୋର ମା, ହେଲେ ଆମେ ବି ତାଙ୍କର ବହୁତ ଦିନ ସମ୍ମାନ ରଖିଲୁ। ହେଲେ ଗୋଟେ ବାହାରର ଲୋକ ମୋ ଘରର ମାମଲାରେ ମୁଣ୍ଡ ଖେଳେଇବା, ଏ କଥା ଶାରଦା ଦେବୀକୁ ଜମା ପସନ୍ଦ ନୁହେଁ। ଆଉ ଏ କାମ ତୋ ମା ଥରେ ନୁହେଁ, ବହୁତ ଥର କରିଛନ୍ତି। ଜଗଜିତ, ବାକି କଥା ତମେ ତମ ବୋହୂକୁ ବୁଝେଇଦେଲେ ଭଲ ହବ।
ବ୍ୟସ୍ତ ହୁଅନି, ବୁଝେଇ ଦଉଛି। ରକି, ତୋ ସ୍ତ୍ରୀକି ବୁଝା, ସେ ଯଦି ତା ମା ସାଙ୍ଗରେ ସମ୍ପର୍କ ରଖିବା ପାଇଁ ଚାହୁଁଛି ତାହେଲେ ତାକୁ ଏ ଘର ଛାଡ଼ିବାକୁ ପଡ଼ିବ। ଆଉ ହଁ, ତାପରେ ସେ କେବେ ବି ଏ ଘରକୁ ଫେରିପାରିବନି। ସେ ଯଦି ଏ ଘରେ ରହିବାକୁ ଚାହୁଁଛି, ଆମମାନଙ୍କ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ଚାହୁଁଛି, ତାହେଲେ ତା ମା ସାଙ୍ଗରେ ତାର ସମ୍ପର୍କକୁ ସେ ଭାଙ୍ଗିବାକୁ ପଡ଼ିବ।
ଆପଣ ଇଏ କ'ଣ କହୁଛନ୍ତି? ସେ ମୋ ମମ୍।
ହଁ, ବଡ଼ ମା ବି ଆମ ପାଇଁ ସବୁ କିଛି। ଆମମାନେ ସମସ୍ତେ ତାଙ୍କ ନିଷ୍ପତ୍ତି ସବୁବେଳେ ମାନୁ, ଆଉ ମୁରଲୀ ବି ତାଙ୍କ ନିଷ୍ପତ୍ତି ସବୁବେଳେ ମାନେ। ଏବେ ତମେ ଚିନ୍ତା କର, ତମେ କ'ଣ କରିବ।
ରୁବି, ତମେ କ'ଣ ଭାବୁଛ, କ'ଣ ଚିନ୍ତା କରୁଛ ତମେ? ମୁଁ କିଛି ବୁଝିପାରୁନି। ବର୍ତ୍ତମାନ ତମ ମାଆଙ୍କୁ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି, ତୁମ ମାଆଙ୍କୁ ତୁମ ସାହାଯ୍ୟ ଦରକାର। ତୁମେ ଚାଲ ମେଡିକାଲକୁ। ଆଉ ଯୋଉ ଏମାନଙ୍କୁ ସପୋର୍ଟ କରୁନ, ଆଙ୍କ ସାଙ୍ଗରେ ରହିଲେ ତମର କିଛି ଲାଭ ହବନି, ତମେ ଆଗକୁ ବଢିପାରିବନି।
ରୁବି, ଖବରଦାର।
ତୃଷ୍ଣା, ତୃଷ୍ଣା ରୁହ। ତୃଷ୍ଣା, ମୋ କଥା ଶୁଣ। ତୃଷ୍ଣା, ମୁଁ ରଙ୍ଗିଲା ଆଉ ସାଇରନକୁ ଡାକିଛି, ସେମାନେ ଆସୁଛନ୍ତି। ତୃଷ୍ଣା ରୁହ, ମୋ କଥା ଟିକେ ଶୁଣ। ତୃଷ୍ଣା।
ନା, ମୁଁ ଆଉ ଅପେକ୍ଷା କରିପାରିବିନି। ମତେ ଯେତେ ଜଲ୍ଦି ସମ୍ଭବ ହବ ଇନ୍ଦ୍ରାଣୀ ମାଙ୍କ ପାଖକୁ ପହଞ୍ଚିବାକୁ ହବ। ସେ ଏବେ କେମିତି ଅବସ୍ଥାରେ ଥିବେ ଭଗବାନ ହିଁ ଜାଣନ୍ତି।
ତୃଷ୍ଣା, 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 ଦେଖ କ'ଣ ହେଲା। ହଁ, ଦେଖିଲ ତ କ'ଣ ହେଲା? ହଁ, ମୋ କଥା ନ ଶୁଣି ତମେ କାହିଁକି ତରତର ହେଇଯାଉଥିଲ? ଦେଖ, ତମ ପାଦରେ କେତେ ବଡ଼ କଣ୍ଟା ଫୁଟିଗଲା।
ନାଇଁ ବୋଲି ଛାଡ଼, ମୋର କିଛି ହେଇନି। ମତେ ଜଲ୍ଦି ଯାଇ ଘରେ ପହଞ୍ଚିବାକୁ ହବ। ଛାଡ଼ ବୋଲି।
ତୃଷ୍ଣା, ତୃଷ୍ଣା, ମୋ କଥା ଶୁଭା ଯାଉନି ତମକୁ? ତୃଷ୍ଣା, ମୁଁ କହିଲି ନା ରୁହ ବୋଲି। ତୃଷ୍ଣା, ଇନ୍ଦ୍ରାଣୀ ଆଣ୍ଟିଙ୍କ ସହ କୃଷ୍ଣା ଭାଇ ଅଛନ୍ତି। ତମେ କାହିଁକି ଏତେ ଜିଦ୍ କରୁଛ? ଏମିତି ଅବସ୍ଥାରେ ତମେ ଚାଲି ଚାଲି କେତେ ବାଟ ଯିବ? ତମେ କାହିଁକି ମୋ କଥା ଶୁଣୁନ? ହଁ, ଗୋଡ଼ ଦେଖ, ମୁଁ ସେ କଣ୍ଟା ବାହାର କରିଦେଉଛି।
ମୁରଲି, ତମେ ଯେମିତି ବି ହଉ ମତେ ନେଇ ଜଲ୍ଦି ଘରେ ପହଞ୍ଚେଇ ଦିଅ। ପ୍ଲିଜ ମୁରଲି, ଚାଲ, ଜଲ୍ଦି ନେଇ ଚାଲ ମତେ। Please Murali, please.
Trishna, ମତେ ଗୋଟେ କଥା ଭାବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
କୋଉ କଥା?
ତମେ ଇନ୍ଦ୍ରାଣୀ ଆଣ୍ଟିଙ୍କ ନିଜ ଝିଅ ନୁହଁ। ମୁଁ ଯେତିକି ଜାଣିଛି, ଏଇ କିଛି ମାସ ତଳେ ହିଁ ତମେ ତାଙ୍କ ସହ ଦେଖା ହେଇଛ। କିନ୍ତୁ ତମର ଆଉ ତାଙ୍କର ଏମିତି କ'ଣ ସମ୍ପର୍କ ହେଇଗଲା ଯେ ତମେ ତାଙ୍କ ପାଇଁ ଏତେ ବ୍ୟସ୍ତ ହେଇଯାଉଛ?
ମୁରଲି, ତମେ ବହୁତ ଭାଗ୍ୟବାନ, ତମ ପାଖରେ ତମ ମା ଅଛନ୍ତି। ସେଇଥିପାଇଁ ଯାହାଙ୍କର ମା ନାହାନ୍ତି ତାଙ୍କ କଷ୍ଟ ତମେ ବୁଝିପାରିବନି। ଗୋଟେ ମା ଛେଉଣ୍ଡ ଝିଅକୁ ଯେତେବେଳେ କିଏ ମାର ସ୍ନେହ ଦିଏ ନା, ସେତେବେଳେ ସେ ଝିଅ ସେ ମା ପାଇଁ ସବୁକିଛି କରିଦେବ, ଏମିତିକି ତା ଜୀବନ ବି ବାଜିରେ ଲଗେଇଦେବ। ଇନ୍ଦ୍ରାଣୀ ମାଙ୍କ ସହ ମୋର ରକ୍ତ ସମ୍ପର୍କ ନଥାଇପାରେ ସତ, ହେଲେ ସେ ମୋ ନିଜ ମାଠାରୁ ବି ବହୁତ ବେଶୀ।